କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ମାଳ ଶାସନ ଗ୍ରାମ ପଂଚାୟତରୁ ବିଜେଡି ତାର ସଂକଳ୍ପ ସମାବେଶ ଆରମ୍ଭ କରିବା ସହ ଏହି ପଂଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଓ ନିର୍ବାଚନୀ ବିଗୁଲ ଫୁଙ୍କିଛି। ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ସଂକଳ୍ପ ସମାବେଶରେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼େଇ ପାଇଁ ବିଜେଡି ପୂରା ପ୍ରସ୍ତୁତ ଏବଂ ଏଥର ପଞ୍ଚାୟତ ସମିତି ବିଜେଡି ହାତକୁ ଆସିବ ଏବଂ ତାହାର ଆଜି ବିଗୁଲ ବାଜିଥିବା ନେତାମାନେ କହିଥିଲେ। କାର୍ଯ୍ୟକ୍ରମରେ ବହୁ ମହିଳା, ପୁରୁଷ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମାଳଶାସନ ପଞ୍ଚାୟତରେ ଆଜି ସଂକଳ୍ପ ସମାବେଶ ହେଇଥିଲା ଏବଂ ମାଳଶାସନ ପଞ୍ଚାୟତ ଅତୀତରେ ମଧ୍ୟ ଯେତେ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ବିଧାନସଭା ଏବଂ ପାର୍ଲାମେଣ୍ଟ ନିର୍ବାଚନ କୁହନ୍ତୁ, ସବୁ ନିର୍ବାଚନରେ ବିଜୁ ଜନତା ଦଳ ସହିତ ଥାଏ, ସବୁବେଳେ ସର୍ବାଧିକ ଭୋଟ ମଧ୍ୟ ଦେଇଥାଏ। ତେଣୁ ଆଜି ଆମ ଦଳ ତରଫରୁ ପ୍ରାର୍ଥୀ ମଧ୍ୟ ଘୋଷଣା କରାଗଲା ଏବଂ ଆମ ବିଶ୍ୱାସ ସବୁବେଳେ ମାଳଶାସନବାସୀ ବିଜୁ ଜନତା ଦଳ ସହିତ ରହିବେ, ନବୀନ ବାବୁ ସହିତ ରହିବେ, ଆମ ସହିତ ନିଶ୍ଚିତ ଭାବରେ ରହିବେ। ନିଶ୍ଚିତ ଭାବରେ ଆମ ଦଳ ବିଜୟ ହେବ ଏବଂ ମାଳ ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ, ଆଗୁଆ ପଞ୍ଚାୟତ ଏବଂ ନିଶ୍ଚିନ୍ତ ଭରସା ବିଶ୍ୱାସ ସମସ୍ତଙ୍କ ଦଳ ସହିତ ଅଛି, ଦଳ ତାଙ୍କ ସହିତ ମଧ୍ୟ ଅଛି।
ରମେଶ ଚନ୍ଦ୍ର ଜେନା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସାଲେପୁର। ପ୍ରଗତି ବାଟରେ ପ୍ରମାଣିତ ହୋଇଛି ବିକାଶ ବାଟରେ ଏବଂ ଏଠିକାର ମୁରବୀ, ଯୁବକ, ମାଆମାନେ ଯାହା ପ୍ରସ୍ତାବ ଦେଇଥିଲେ, ଯେଉଁ ପ୍ରାର୍ଥୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ମହେନ୍ଦ୍ର ସେଠୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅମରେନ୍ଦ୍ର ବେହେରା, ତାକୁ ବିଧାୟକ ସ୍ୱୀକୃତି କରିଛନ୍ତି ଏବଂ ନୀତିଗତ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ମାନ୍ୟବର ବିଧାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଆଦର୍ଶ ଏବଂ ବିକାଶର ବାର୍ତ୍ତାକୁ ନେଇ ପ୍ରାର୍ଥୀ ଦୁଇ ଜଣ ଯିବେ ନିର୍ବାଚନ ମଇଦାନକୁ ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟରେ ଦୁଇ ଜଣ ଯାକ ବିଜୟ ଲାଭ କରିବେ ବୋଲି ମୁଁ ଆଶାବାଦୀ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।